ଯୀଶୁ ଖ୍ରୀଷ୍ଟ ମାନବ ରୂପୀ ପରମେଶ୍ୱର ଅଟନ୍ତି। ସେ ଜଗତର ମୁକ୍ତି ନିମନ୍ତେ, ମାନବ ଜାତିର କଲ୍ୟାଣ ନିମନ୍ତେ ସେ କ୍ରୁଶରେ ମୃତ୍ୟୁବରଣ କରିଥିଲେ। 3 ଦିନ ପରେ ମୃତ୍ୟୁରୁ ଜୀବିତ ହୋଇଥିଲେ। ଯେକୌଣସି ଲୋକ ତାହାଙ୍କ ନିକଟରେ ବିଶ୍ୱାସ କରିବେ, ସେ ବିନଷ୍ଟ ନ ହେଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେ ପାପ ଠାରୁ ସେ ମୁକ୍ତି ଦେବା ପାଇଁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ଏହି ଜଗତରେ କେବଳ ଗୋଟିଏ ମାତ୍ର ଉଦ୍ଧାରର ପଥ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯଦି ଆପଣମାନେ ଯୀଶୁଙ୍କୁ ଗ୍ରହଣ କରିବେ, ତାହେଲେ ଆପଣମାନେ ମୁକ୍ତିକୁ ପାଇପାରିବେ, ସେ ଅନନ୍ତ ଶାନ୍ତିକୁ ପାଇପାରିବେ। ମୋର ପ୍ରିୟର ମା, ବାପା, ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ନାଜରିତ ଯୀଶୁ ଖ୍ରୀଷ୍ଟ, ଯିଏକି ଆଜି 2024 ବର୍ଷ ପୂର୍ବେ ଏହି ଜଗତ ମଧ୍ୟରେ ମାନବ ରୂପ ଧାରଣ କରି ଆସିଥିଲେ, ସେ ସମଗ୍ର ମାନବ ଜାତି ପାଇଁ କ୍ରୁଶରେ ନିଜର ଜୀବନକୁ ଦେଇଥିଲେ ଏବଂ ତାଙ୍କର ଜୀବନ ଦେଇଥିବା ସତ୍ତ୍ୱେ ଆମମାନେ ପାପରୁ ମୁକ୍ତି ପାଇ।